କମିଟି ବାଲେ ମୋର ଉପରେ ରିସା ହଉଛନ୍, ଶଳା ଗଜା ବୈଶ୍ୟା କେତେ ଗାଉଛେ ବୋଲି।
ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଅଞ୍ଚଳରେ ଭିନ୍ନ ଭିନ୍ନ ଜାତି ସମାଜର ମହାବନ୍ଧୁ ମିଲନ ସଭାର ଆୟୋଜନ କରାଯାଉଛି। ସେହି କ୍ରମେ ଗତକାଲି 5 ମାର୍ଚ୍ଚ ଦିନେ ବରପାଲିର ଗାଁ ଧଉରାଖନ୍ଦାରେ ସୁଦ ସମାଜର ମହାସଭାଟେ ଆୟୋଜିତ ହେଇଥିଲା। ଓଡ଼ିଶାର 11ଟା ଜିଲ୍ଲା ଆଉ ଛତିଶଗଡ଼ନୁ ସୁଦ ସମାଜର ଲୋକେ ଆସିଥିଲେ। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରେ ଖାନପାନ ହେଇଥିଲା। ତ ଆସୁନ୍ ଜାନମା ଦେଖମା ମହାସଭାର ଉଦ୍ଦେଶ୍ୟ ବାବଦ।
ହଁ ଭାଇ, ଆପଣଙ୍କର ନାଁ ପରିଚୟ ଦେବେ?
ମୋର ନାଁ ସୁଭାଷ ଚନ୍ଦ୍ର ପାତ୍ର, ପଶ୍ଚିମ ଓଡ଼ିଶା ଆଞ୍ଚଳିକ ସୁଦ ସମାଜର ସଭାପତି, ଧଉରାଖନ୍ଦା।
କାଣା ଆଜି ଚାଲିଛେ, ଏତେ ବଡ଼ ଆୟୋଜନ ଯେନ୍ ହେଇଛେ, କେନ୍ ଉଦ୍ଦେଶ୍ୟ ସେ କାଁଠି ଲାଗି କହିବେ?
ଆମେ ଗୋଟେ ଜାତି ଉତ୍ସବ ପାଳନ କରୁଛୁଁ।
କାଁ ଜାତି?
ସୁଦ ଜାତି।
ଆଚ୍ଛା।
11ଟା ଜିଲ୍ଲାର ସବୁ ସୁଦ ଜାତି ନିମନ୍ତ୍ରଣ କରିଛୁଁ, ଆଇଛନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଗୁଡ଼ାକ, ଆଉ କେନ୍ଦ୍ରୀୟ ସଭାପତି ବି ଆଇଛନ୍, ଆମର ଯେନ୍ଟାକି ବାହାମ କେନ୍ଦ୍ର ସଭାପତି କିଶୋର ଚନ୍ଦ୍ର ନାୟକ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେ ପୁରାତନ ସଂସ୍କାର ଗୁଡ଼ାକ, ଅନ୍ଧବିଶ୍ୱାସ ଗୁଡ଼ାକ ସମାଜରୁ ଦୂର କର୍ମା, ଆଉ ସମାଜର ସମସ୍ତେ ଝିଅମାନେ ଶିକ୍ଷିତ ହେବେ, ପାଠ ପଢ଼ବେ। ଝିଅମାନେ ଯଦି ପାଠ ପଢ଼ିକିରି ଶିକ୍ଷାରେ ଉନ୍ନତି କରିବେ ତ ଆମର ସମାଜର ବିକଶିତ ହେବା, ଆମର ଦେଶର ବିକଶିତ ହେବା। ଏଥିର୍ଲାଗି ଆମେ ଇ ଜାଗାରେ ସମସ୍ତ ସଭାପତିମାନଙ୍କର ଉଦ୍ଦେଶ୍ୟ, ଜାତି ଉଦ୍ଦେଶ୍ୟ ଏବଂ ଲୋକମାନଙ୍କର ହିତ ଦୃଷ୍ଟିରୁ ତାଙ୍କର ଆର୍ଥିକ କିପରି ସୁସ୍ଥଳ ହେବ ସେ ବାବଦରେ ଏହି ମଞ୍ଚରେ ଆଲୋଚନା ହେଲା।
ଏଇଟା ପ୍ରଥମ ଥର ହେଇଛେ କି ଆଗରୁ ବି ହେଇସାରିছে?
ଏଇଟା ପ୍ରଥମ ଥର, ଆମର ଆଞ୍ଚଳିକ ସଂଗଠନର ଏଇଟା ପ୍ରଥମ ଥର।
ପ୍ରଥମ ଥର ଆପଣମାନେ କଲେ, ସେଟା ବି ବରପାଲି ଧଉରାଖନ୍ଦାରେ।
ଆଉ ଗୋଟେ
ଏଟାର ପଛଆଡ଼େ ଉଦ୍ଦେଶ୍ୟ ରହିଛେ?
ତାର ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କିନ୍ତୁ ଗୋଟେ ଉଦ୍ଦେଶ୍ୟରେ ଆମେ କରିଛୁଁ ଯେ ଆମର ଇନ ଶ୍ରୀ ଭଗବାନ ସାହୁ, ଯିଏକି ସ୍ୱର୍ଗତ ବ୍ରଜେଶ୍ୱରୀ କଳା ସଂସଦର ଯେ ମାଷ୍ଟର ଥିଲେ, ତାଙ୍କର ଶିକ୍ଷା ଲାଭ କରି ଆମର ଗାଁର ସେ ସାର୍ଥିକ ନାୟକ ନୃତ୍ୟ, ଶବ୍ଦ ନୃତ୍ୟ ଇନ ପରିବେଷଣ କଲେ ଏବଂ ସେଇ ଶବ୍ଦ ନୃତ୍ୟ ସଂଗଠନର ନାମିତ କରାହେଲା ଆମର ଦେବୀ ନାଁରେ, ଖଣ୍ଡେଶ୍ୱରୀ ଭଗବାନ ସାହୁ ଶବ୍ଦ ନୃତ୍ୟ ଶିକ୍ଷା କେନ୍ଦ୍ର ଧଉରାଖନ୍ଦା।
ସମାରୋହରେ କେତେ ଲୋକଙ୍କର ସମାବେଶ ହେଇଥିବା?
ହାରାହାରି 3000 ଲୋକଙ୍କ ସମାବେଶ ହେଇଛି।
ପୁରା 11ଟା ଜିଲ୍ଲା?
11ଟା ଜିଲ୍ଲାର।
ଓଡ଼ିଶାର?
ଓଡ଼ିଶାର।
ବାହାରୁ ବି କେତେ ଲୋକ ଆସିଛନ୍ କାଁ?
ବାହାରୁ ଆସିଥିଲେ ଛତିଶଗଡ଼ ମହାସମନ୍ଦ ଜିଲ୍ଲାର। ଆଉ ସେମାନେ ଗୋଟେ ମାନେ ଆମର୍ନୁ ଆପତ୍ତି କରୁଛନ୍ ଯେ ଆମର ଛତିଶଗଡ଼ ସରକାର ତାଙ୍କୁ OBCରେ ନାଇଁ ନେବାର୍, ଓଡ଼ିଶାରେ କିନ୍ତୁ ଆମକୁ OBCରୁ ନେଇଛେ। ତେଣୁକରି ଆମର କେନ୍ଦ୍ରୀୟ ସଭାପତି କିଶୋର ନାୟକ ତାଙ୍କୁ କହିଲେ ଯେ ଆମେ ଲେଖିକିରି ଛତିଶଗଡ଼ ସରକାରକେ ଜଣାମୁ, ଯେହେତୁ ଆମର ଓଡ଼ିଶାରେ OBCରେ ନେଇଛେ, ତୁମର ସେନ କାଁକିରି ନାଇଁ ନେଇଛେ।